ଗଲେ ଯବାନ। ସିକିମ୍ ବନ୍ୟାରେ ନିଖୋଜ ଥିଲା ପୁଅ। ଆଉ ଆଜି ଭିଡିଓ କଲରେ ପରିବାର ଲୋକେ ଦେଖି ଚିହ୍ନଟ କରିଛନ୍ତି ପୁଅର ମୃତଦେହକୁ। ମୋ ଧନ, ତୁ କୁଆଡ଼େ ଚାଲିଗଲୁ? ମୁଁ ଆଉ କାହା ପାଟିରୁ ମା ଡାକ ଶୁଣିବି? କିଏ ଆସି ମୋ ପଣତରେ ମୁହଁ ପୋଛିବ? ମୁଁ କାହାକୁ ଗେଲ କରିବି? ତୁ ମୋ ଆଖିର ତାରା ଥିଲୁ, ତତେ ଛାଡ଼ି ମୁଁ କେମିତି ରହିବି? ଭିଡିଓ କଲରେ ପୁଅର ମୃତଦେହକୁ ଦେଖି ଏ ମାକୁ ଦେଖୁନାହାନ୍ତି, ଛାତି ଫଟେଇ କାନ୍ଦୁଛି। ଆଉ ଏ ବାପାଙ୍କୁ ଦେଖନ୍ତୁ, କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛନ୍ତି। ପାଟିରୁ କଥା ଟିକିଏ ବାହାରୁନି, ଆଖିରୁ ଖାଲି ବୋହି ପଡୁଛି ଲୁହ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ଭାଇ ଭଉଣୀ, ତା ସହ ପରିବାର ଲୋକେ। ତାହା ଭିତରେ କେହି କେହି କାନ୍ଦି କାନ୍ଦି ଚେତାଶୂନ୍ୟ ମଧ୍ୟ ହୋଇଯାଉଛନ୍ତି।
ମୋର ହାର୍ଟ ବାହାରିଲାଣି ରେ ପୁଅ, ମୋ ଜୀବନ ଯିବ ବାପାରେ। ମୁଁ ହେଲେ ଯାଇଥାନ୍ତି ଆରେ।
ଭିଡିଓ କଲ୍ କରିଥାନ୍ତା କହିଥିଲା ସରୋଜ, କିନ୍ତୁ ସିକିମରୁ ଭିଡିଓ କଲ୍ ଆସିଲା ଘରକୁ ସତ, କିନ୍ତୁ ପୁଅର ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ଆଉ ସେ ଭିଡିଓ କଲ୍ ଦେଖି ବାପା ମା ପୁଅର ମୃତଦେହକୁ ଚିହ୍ନଟ କରିଛନ୍ତି। ମୃତଦେହକୁ ଦେଖି ଭାଙ୍ଗି ପଡ଼ିଛି ପୁରା ପରିବାର। କେମିତି ବା ସହିବେ ମା ବାପା? ପୁଅକୁ ହରାଇ ନିଜକୁ ସମ୍ଭାଳି ପାରୁନାହାନ୍ତି। ଗତକାଲି ଦିନ 11ଟାରେ ପରିବାର ଲୋକେ ଟିଭିରେ ଯବାନଙ୍କ ନିଖୋଜ ଖବର ଦେଖି ତାଙ୍କ ପାଖକୁ ଫୋନ୍ କରିଥିଲେ। ମାତ୍ର ସରୋଜଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ୟୁନିଟ୍ ସହ କଥା ହେବା ପରେ ନିଖୋଜ ଖବର ପାଇଥିଲେ ସରୋଜଙ୍କ ଭାଇ। ଆଉ ଆଜି ମିଳିଛି ସରୋଜଙ୍କ ମୃତଦେହ। ଏହାକୁ ଶୁଣି ପରିବାର ଲୋକେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଏ କାନ୍ଦ ଶୁଣିଲା ବେଳକୁ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ହଁ ଦର୍ଶକ ବନ୍ଧୁ, ଆଉ ଏ ସ୍ତ୍ରୀକୁ ଟିକେ ଦେଖୁନାହାନ୍ତି, କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଛି। ଆଉ ଯେତେବେଳେ ଟିକେ ହୋସ୍ ଆସୁଛି, ସେତେବେଳେ ପୁଣି ସ୍ୱାମୀକୁ ଖୋଜୁଛି, ଖୋଜି ଖୋଜି ତଳେ ଗଡ଼ି ଯାଉଛି। ଆଉ କିଏ କହୁଛି, ମୋ ନନା ତୁମ ପାଖକୁ ଫେରି ଆସେ। ବୀର ଓଡ଼ିଆ ପୁଅ ସରୋଜ ସମସ୍ତଙ୍କ ଆଖିରେ ଲୁହ ଭରିଦେଇ ଏକ ଅଫେରା ରାଇଜକୁ ଚାଲିଗଲା। ସମସ୍ତେ ତାଙ୍କୁ ଝୁରୁଛନ୍ତି। ସାଙ୍ଗସାଥି, ପରିବାର, ବନ୍ଧୁ ପରିଜନ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ସରୋଜଙ୍କ ମୃତଦେହ ଚିହ୍ନଟ ପରେ ଦେଖୁନାହାନ୍ତି ପରିବାରର ଅବସ୍ଥା କ'ଣ ଯେ ହୋଇଗଲାଣି। ସିକିମ୍ ବନ୍ୟାରେ 23 ଜଣ ଯବାନ ନିଖୋଜ ହୋଇଯାଇଥିଲେ। ଆଜି ମିଳିଛି ନିଖୋଜ ଥିବା ଓଡ଼ିଆ ଯବାନ ସରୋଜ ଦାସଙ୍କ ମୃତଦେହ। ମୃତ୍ୟୁ ଖବର ଜାଣିବା ପରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସରୋଜଙ୍କ ଏଭଳି ମୃତ୍ୟୁ ପୁରା ଗାଁ ଦୁଃଖରେ ଭାଙ୍ଗି ପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।